ଓଡ଼ିଶା ସ୍ୱାର୍ଥ ପାଇଁ ଲଢୁନାହିଁ ବିଜେପି। ବିଜେଡି ସହିତ ବିଜେପି ଲଢ଼ିପାରିବ ନାହିଁ। ଓଡ଼ିଶାବାସୀଙ୍କୁ ବିଜେପି ଭୁଆଁ ବୁଲାଉଛି, ଲଢ଼େଇ ଠିକ୍ ସେ ହେଉନାହିଁ। ଦଳୀୟ ଫୋରମରେ ଉଠାଇଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏଭଳି ସ୍ଥିତିରେ ଖୁବ୍ ଶୀଘ୍ର ବଡ଼ ନିଷ୍ପତ୍ତି ନେଇପାରୁ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗ। ତେବେ ଉଭୟ ଗିରିଧର ଏବଂ ଶିଶିର ଖୁବ୍ ଶୀଘ୍ର କେ ଚନ୍ଦ୍ରଶେଖର ରାଓଙ୍କ ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍ରେ ଯୋଗ ଦେଇପାରନ୍ତି। କେସିଆର୍ ଓ ଗିରିଧର ପୁରୁଣା ବନ୍ଧୁ, ସେଥିପାଇଁ କେସିଆର୍ ଗିରିଧରଙ୍କୁ ନିମନ୍ତ୍ରଣ ଦେଇଥିଲେ। ଏହା ଭିତରେ ପ୍ରଥମ ବୈଠକ ସରିଛି ବୋଲି କହିଛନ୍ତି ଶିଶିର। ସେପଟେ ଗିରିଧର ଗମାଙ୍ଗ ଦଳ ଛାଡ଼ିବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଗିରିଧରଙ୍କୁ ଲଢ଼େଇ କରିବାକୁ କେହି ମନା କରିନାହାନ୍ତି, କିନ୍ତୁ କିଏ ଗଲେ କିଏ ଆସିଲେ ପ୍ରଭାବ ପଡ଼ିବ ନାହିଁ, ଯିଏ ଯିବା କଥା ଯିବେ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ଦଳରେ ଯଥେଷ୍ଟ ଲୋକ ଅଛନ୍ତି, ବିଜେପି କେବେ ଆନ୍ଦୋଳନ ନ କରିବାକୁ କହିନି ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ସେଭଳି କଂଗ୍ରେସ କହିଛି ଗିରିଧର କଂଗ୍ରେସ ଛାଡ଼ିଲେ, ପୁଣି ଏବେ ବିଜେପି ଛାଡ଼ୁଛନ୍ତି, ସେ ଖାଲି ଘୁରୁଛନ୍ତି ବୋଲି କହିଛନ୍ତି କଂଗ୍ରେସ ନେତା ସୁରେଶ ରାଉତରାୟ।
କେସିଆରଙ୍କୁ ଆମର ପୁରୁଣା ଚିହ୍ନା ପରିଚିତ, ବାପାଙ୍କର ଭଲ ସାଙ୍ଗ, ତାଙ୍କେ ଆମକୁ ଇନଭାଇଟ୍ କରିଥିଲେ। ଇନଭାଇଟ୍ କରିକିରି ନିଜ ପାର୍ଟିର ଭିଜନଟା, ତାଙ୍କ କଣ କରିବା ପାଇଁ ଚାହୁଁଛନ୍ତି କଣ, ସେଟା ଆମକୁ ବୁଝେଇଲେ ଆଉ ଆମକୁ ପାର୍ଟିରେ ଜଏନ୍ କରିବାକୁ ଇନଭାଇଟ୍ କଲେ ଓଡ଼ିଶାକୁ। ଏଇଟା ଆମର ଫାର୍ଷ୍ଟ ମିଟିଂ ହେଇଛି। ତାଙ୍କେ ତ ଇନଭାଇଟ୍ କରିସାରିଛନ୍ତି, ବଟ୍ ଆମେ ଏବେ ଯାଏଁ କିଛି ଡିସିସନ ନେଇନୁ ନା।
ମୋ ପାଖରେ ସେଥିରେ କିଛି ଖବର ନାହିଁ। ଅନେକ ଲୋକ ଆସିବେ ଯିବେ, ତାର କିଛି ଫରକ ପଡ଼ୁନାହିଁ। ଯେଉଁମାନେ ଯିବା କଥା ଯିବେ, ଯେଉଁମାନେ ଆସିବା କଥା ଆସିବେ। ଆମ ପାଖରେ ଯଥେଷ୍ଟ ଲୋକ ଅଛନ୍ତି ଯେଉଁଥିରେ ଏଇସବୁ ଆସିବା ଯିବା ଉପରେ। କିନ୍ତୁ ଆପଣ ଯାହାକୁ ନାଁ କହୁଛନ୍ତି ସେ ଏ ପର୍ଯ୍ୟନ୍ତ ଆମ ପାଖରେ କୌଣସି ଖବର ନାହିଁ। ଯଦି ତାଙ୍କ ଉଦ୍ୟମ ଜାରି ନାହିଁ, ତାଙ୍କ ନିଜର ଦୋଷକୁ ପାର୍ଟି ଉପରେ ଲଦିବାର କିଛି ଆବଶ୍ୟକ ନାହିଁ। କ'ଣ ପ୍ରଭାବ ପଡ଼ିବ କ'ଣ ନାହିଁ ସେଟା ତ ଦେଖିବା ଭବିଷ୍ୟତର କଥା।
ତୁରନ୍ତ ଯାଉନାହାନ୍ତି, ସେ ଖାଲି ଗୁଡ଼ି ଭଳିଆ କ'ଣ ଉଡ଼ୁଛନ୍ତି ଗିରିଧାରୀ ଗମାଙ୍ଗ। ଗିରିଧାରୀ ବାବୁ, ତମେ ବଢ଼ିଆ ଲୋକ। 99 ମସିହାରେ ଯେଉଁ ମହାବାତ୍ୟା ହେଲା, ଥିଲ ମୁଖ୍ୟମନ୍ତ୍ରୀ, ଆମେ କାମ କରିଛେ ବଢ଼ିଆ କିରି। ତେବେ ଯେଉଁ ଦଳ ପରିବର୍ତ୍ତନ କଲ, ତମ ଡଙ୍ଗା ବୁଡ଼ି ଯାଇଛି ସେଇଠି। ଫେର କେସିଆରକୁ ଗଲେ ଆହୁରି ବୁଡ଼ିଯିବ, ଆଉ ଯଦି କେଉଁ ଦଳକୁ ଯିବ ଆହୁରି ବୁଡ଼ିଯିବ। ସେମିତି ଯଦି ରହିବ ତମେ ସମ୍ମାନ ରହିବ, ତମେ କିଛି ନ ହୁଅ। ଆଉ ତମ ପୁଅକୁ ବି ଧରିକି ଯୁଆଡ଼େ ଯାଉଛ ବୁଡ଼ାଅନି। ତମେ ବୁଡ଼ିଲ ବୁଡ଼ିଲ, ରହିଯାଅ ସେମିତି।
2024 ନିର୍ବାଚନ ଲଢ଼େଇ ପୂର୍ବରୁ ଆପେ ଆପେ ମଉଳି ଯାଉଛି ରାଜ୍ୟ ବିଜେପି। ଦଳର ବରିଷ୍ଠ ନେତା ଏବଂ ଯୁବ ନେତାମାନେ ଦଳ ଛାଡ଼ିବା ପାଇଁ ଚିନ୍ତା କଲେଣି, ଯାହାର ଆରମ୍ଭ ହେବ ଗିରିଧରୀ ଗମାଙ୍ଗଠାରୁ। କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।